ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ ସବୁ? ହୋପ୍ କି ଆପଣମାନେ ବହୁତ ଭଲରେ ଥିବେ ଆଉ ଦିୱାଲି ବି ବହୁତ ଧୁମଧାମରେ ମନେଇଥିବେ। ତ ଚାଲନ୍ତୁ, ମୁଁ ଦେଖେଇବି ଆପଣମାନଙ୍କୁ ମୁଁ କେମିତି ଦିୱାଲି ସେଲିବ୍ରେଟ୍ କଲି। ଏଇଟା ମୋର ଛୋଟିଆ ଠାକୁରଙ୍କର ଘର, ଯେଉଁଠି ମୁଁ ସବୁଦିନ ପୂଜା କରେ। ଏବେ ମୁଁ ପୂଜା ସାରିକି ରୋଷେଇ କରିବାକୁ ଆସିଲି। ଚାଲନ୍ତୁ ଦେଖିବା କି ମୁଁ ରୋଷେଇ କ'ଣ କରିଛି ଦିୱାଲିରେ ସବୁ ଆଉ ମୁଁ ମୋ ଘର କେମିତି ଡେକୋରେସନ୍ କରିଛି। ତ ଯଦି ମୋ ଡେକୋରେସନ୍ ଆଉ ରେସିପି ଆପଣମାନଙ୍କୁ ଭଲ ଲାଗେ, ତ ମୋ ଭିଡ଼ିଓକୁ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ।
ଛତୁ, ଏଇଟା କ୍ଷୀରି, ଆଉ ଏଇଟା ହେଲା ଡାଲି, ଏଇଟା ହେଲା ଟମାଟୋ ଖଟା, ଏଇଟା ହେଲା ରସମଲାଇ, ଆଉ ହେଲା ଏଇଟା ଜିରା ରାଇସ୍, ଏଇଟା ହେଲା ଭେଜ୍ କୁର୍ମା, ଆଉ ରହିଲା ପୁରୀ, ଆଉ ହେଲା ପାମ୍ପଡ଼। ପଛରେ ମୁଁ ଛାଙ୍କିଥିଲି, କାରଣ ଗରମ ଗରମ ଖାଇଲେ ଭଲ ଲାଗିବ। ଏଠି ମୁଁ ଇଭିନିଂ ସ୍ନାକ୍ସ ପାଇଁ କଚୁଡ଼ି ଆଉ ସମୋସା ବନେଇଥିଲି। ଇଏ ଦେଖନ୍ତୁ, ଇଏ ଦେବାଶିଷଙ୍କର ଫ୍ରେଣ୍ଡ, ଯାହାକୁ ଆମେ ଇନଭାଇଟ୍ କରିଥିଲୁ, କାରଣ ସେ ଏଠି ଏକା ରୁହନ୍ତି, ତାଙ୍କ ଫ୍ୟାମିଲି ସବୁ ଇଣ୍ଡିଆରେ ରହୁଛନ୍ତି। ତ ତାଙ୍କୁ ଏକା ଫିଲ୍ ନ ହେବା ପାଇଁ ଆମେ ତାଙ୍କୁ ଇନଭାଇଟ୍ କରିଥିଲୁ, କାରଣ ଆପଣମାନେ ବୁଝିପାରୁଥିବେ, ଘରଠାରୁ ଏତେ ଦୂରରେ ଏକା ରହିଲେ ମାନେ ଏମିତି ଫେଷ୍ଟିଭ୍ ସିଜନ୍ରେ ବହୁତ ମାନେ ଖରାପ ଲାଗେ। ତ ତାଙ୍କୁ ଏକା ଫିଲ୍ ନ ହେବା ପାଇଁ ଆଉ ଆମ ସହିତ ଜଏନ୍ କରିବା ପାଇଁ, ଆମକୁ ବି ସେମିତି ଫିଲ୍ ନ ହେବା ପାଇଁ ଆମେ ତାଙ୍କୁ ଇନଭାଇଟ୍ କରିଥିଲୁ। ଆମେ ସବୁ ଚାରିଜଣ ଯାକ ମିଶିକି ଭଲ ଏନ୍ଜୟ କଲୁ। ତ ଦେଖନ୍ତୁ ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି।